Everyone, welcome back to my channel. So ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆପଣମାନେ ଜାଣିଛନ୍ତି, ଆମ ଘରେ ଏବେ ବାହାଘରର ମାହୋଲ। ସୋ ସବୁ ବାହାଘର ରିଲେଟେଡ୍ ଭିଡ଼ିଓ ମୁଁ ଆଣୁଛି। ସୋ ଏଇଟା ହେଉଛି ଆମର ଅଧିବାସ, ଯେଉଁଟାକି ଆମର ଓଡ଼ିଆ ଘରେ ଅଛି ବର୍ଧରା। ତ ବର୍ଧରା ପାଇଁ ଯେହେତୁ ଗୋଟେ ଦିନ ପୂର୍ବରୁ ଯାଆନ୍ତି, କିନ୍ତୁ ଯେହେତୁ ଆମର ଦୂର ବାଟ ହେଇଛି ମାନେ ଘର, ତ ସେଥିପାଇଁ ତାଙ୍କ ଛୁଟି ହିସାବରେ ହିଁ ସେ ଟିକେ ଆଗୁଆ ଯାଉଛନ୍ତି। ତ ଏଇଠି ଯିବା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ତ ସମସ୍ତଙ୍କ ଅଲଗା ଅଲଗା ରିଚୁଆଲ୍ସ ଥାଏ। ଆମର ଏଠି ପାନ, ଗୁଆ, ସୋରିଷ ତେଲ ଏମିତି କିଛି ଜିନିଷ ଅଛି, ଯେଉଁଟାକି ବର ନିମନ୍ତ୍ରଣ ପାଇଁ ଦିଆହୁଏ। ସୋ ସେଗୁଡ଼ା ସବୁ ଆରେଞ୍ଜମେଣ୍ଟ ସରିଲା ପରେ ଏଇଠି ଆଜି ରାତିରେ ବସ୍ ଅଛି ବାହାରିବା ପାଇଁ। ତ ସେଇଠି ଫାଷ୍ଟ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ତାପରେ ସମସ୍ତ ବଡ଼ମାନଙ୍କୁ ପ୍ରଣାମ କରିକି ଏବେ ସେ ବାହାରିବେ ବସ୍ ଷ୍ଟାଣ୍ଡ, ଯେଉଁଠୁ ସେ ଯିବେ ବର ନିମନ୍ତ୍ରଣ କରିବା ପାଇଁ। ତେବେ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଏଇଠି ହେଇଯାଇଛି ଆମର ଥାଳି ସଜା। ଆପଣମାନେ ଦେଖିପାରୁଥିବେ ବେଙ୍ଗଲୀ ରିଚୁଆଲ୍ସ ହିସାବରେ କ'ଣ କ'ଣ ଯାଉଛି ଆମର ବର ନିମନ୍ତ୍ରଣ ପାଇଁ। ସୋ ଆପଣମାନଙ୍କର କ'ଣ କ'ଣ ଅଛି, ନିହାତି ଭାବେ କମେଣ୍ଟସରେ ଜଣେଇବେ। ସୋ ଏଇଠି ସେ ସମସ୍ତଙ୍କୁ ପ୍ରଣାମ କରିସାରିଲା ପରେ ଏଇଠି ଶଙ୍ଖ ବଜେଇକି ବାହାରିଲୁ ଆମେ ବସ୍ ଷ୍ଟାଣ୍ଡ। ତ ମୁଁ ଯାଉଥିଲି ତାଙ୍କୁ ଛାଡ଼ିବା ପାଇଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ସେଇଠୁ ସେମାନେ ଯିବେ ଦେଓଗଡ଼। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଜିନିଷ ଧରିକି ଯାଉଛି। ତ ଆମେ ଦୁଇ ଜଣ, ସେମାନେ ଦୁଇ ଜଣ ଯାଉଛନ୍ତି, ତ ଆମେ ଦୁଇ ଜଣ ଯାଉଛୁ ସେମାନଙ୍କୁ ଛାଡ଼ିବା ପାଇଁ।
ଲାଇଟ୍ ମାରୁ ସେ।
কিছু দরকার নেই, নেই আর কি করে যাবে? তাকে ডেকে এনে যেতে গেলে তো দেরি হবে না।
ହଁ ଆଜ୍ଞା, ଏଇଠି ଅଛି।
ତାଙ୍କୁ ମୁଁ ଛାଡ଼ିବାକୁ ଯାଉଛି ନା ସେ ମତେ ଛାଡ଼ିବାକୁ ଯାଉଛନ୍ତି?
পায়ের কাছে থাকবে বাসে আর কি বাসের মাথার উপর রেখে দেবো।
ଆମେ ଯାଉଛୁ ଦେଓଗଡ଼ ବାଇକରେ। ବାବୁ ଆଉ ଇଏ ଆସିଛନ୍ତି ଦି ଜଣ। କେଡ଼େ ବଢିଆ ଏରୋପ୍ଲେନ୍ ଲୋ। ହଁ, ଆସୁଛନ୍ତି। ବାବା, କି ରାସ୍ତା! ଆମ୍ବେଦକରଙ୍କ ନାଁରେ।
ଆମେ ଯୋଉ ଏଣ୍ଟ୍ରି, ଯୋଉ 10 ଭିତରକୁ ଯୋଉ ଏଣ୍ଟ୍ରି, ଯୋଉ ପ୍ରବେଶ ଲେଖା ହେଇଛି, ସେଇଠି ଭିତରେ ଦିଆହେଇଛି ପଶୁଛି 15।
ଟାଟା।
ତଳେ ଲାଗିବ। ପୁରା ଏୟାରପୋର୍ଟ ତ ଆଉ।
ପୂର୍ବରୁ ଗୋଟେ କରିକି ଯାଇଛି।
ଏଁ?
ୟା ଭିତରେ କ'ଣ କ'ଣ ନ ଅଛି କହିଲୁ? ସବୁ ଅଛି।
ଭାଇରେ, ରେଷ୍ଟୁରାଣ୍ଟ ଅଛି।
ସବୁ ଏଇଭଳିଆ ବୋଧେ 8ଟା କି 10ଟା ଅଛି। ଏଇଟା ଗୋଟେ ମ୍ୟୁଜିୟମ୍ ଅଛି ୟା ଭିତରେ। ଏଠି ସବୁ ବିଜୁ ପଟ୍ଟନାୟକଙ୍କର ସବୁ ଜିନିଷ ୟା ଭିତରେ ଅଛି।
ଏ ମୋ ଆହାର ଅଛି 5 ଟଙ୍କାରେ।
ସବୁ ଏଠି ଅଛି ବା। ୟୁଟ୍ୟୁବରେ ଦେଖିବୁ, ବ୍ଲଗ୍ ମାନେ ସବୁ କିଛି ଅଛି।
ହଁ, ଏ ବହୁତ ଦିନରେ ଆସିଥିଲେ ଭଲ ହେଇଥାନ୍ତା ବେ। ଏୟାରପୋର୍ଟ ଏଠୁ କମ୍ ଖରାପ, ମାନେ ଏୟାରପୋର୍ଟ ଏଠୁ ଖରାପ। ମୁମ୍ବାଇ ଦିଲ୍ଲୀ ଭଳିଆ ଦେଖାଯାଉଛି ନା? ମୁମ୍ବାଇ ଦିଲ୍ଲୀ ବି ଏମିତି ନଥିବ। ମଝିରେ କ୍ରିକେଟ ପଡ଼ିଆ କରିଛନ୍ତି। ପଡ଼ିଆଟା ଖାଲି ଖେଳିଲେ ତ ହବ, ଆଜି ସକାଳେ କ୍ରିକେଟ ଖେଳିଲେ ହବ।
ୱେଟିଂ ରୁମ୍ ନା? ୱାଓ।
କେତେ ନମ୍ବର ଲାଗିବ?
14-15 ନମ୍ବର ପ୍ଲାଟଫର୍ମରେ।
ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।